ଏହିପରି ଭାବରେ ଜୟ ଶାପ ଦେଉଛି, ମୋର କିଛି ଦୋଷ ନାହିଁ, ତ ମୋତେ କହିଲ ଯେ ଜଳ ଜୀବଜନ୍ତୁଙ୍କ ଭିତରେ ଜଳଜୀବ ଭିତରେ ସ୍ଥାନ, ଠିକ୍ ସେହିପରି ଭାବରେ ତୁମେ ଗଜମୂର୍ଖ ହୁଅ। ଏହିପରି ଭାବରେ ଦୁଇ ଭାଇଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଲା, ଜଣେ ଜଣଙ୍କୁ ଜଳଜନ୍ତୁ ଭାବରେ ଅଭିଶାପ ଦେଲେ, ଜଳଜନ୍ତୁ ହେଇଯାଏ ବୋଲି, ଆଉ ଜଣେ ଜଣଙ୍କୁ ଗଜମୂର୍ଖ ହୁଅ ବୋଲି ଏପରି ଭାବରେ ଶାପ ଦେଲେ। ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ଶାପ୍ୟ ନେଇ ଗ୍ରହଣ, ଶାପ୍ୟକୁ ଗ୍ରହଣ କଲେ। ସେ ଦୁଇ ଜଣ ଏକ ମନରେ ଦୁଃଖ ମନରେ ପ୍ରଭୁଙ୍କୁ ପ୍ରଣାମ କରିକି ଦୁଃଖକୁ ଜଣାଉଛନ୍ତି। ହେ ପ୍ରଭୁ କରୁଣା ଜଳଧି, ତୋର ସଞ୍ଚିଲା ସର୍ବବିଧି, ସକଳ ଜୀବ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ, ପରମାତ୍ମା ରୂପେ ଥାଉ, ଜୀବକୁ ଜଗତେ ଭ୍ରମାଉ, ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ଚଳେ, ଏଣୁ ଏ ଦୁର୍ଜୟ ଜଗତ କାହାର ନୁହଁ ଆୟତ, ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କ ଦୃଷ୍ଟି ଗୋଚର, ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନ ବାଞ୍ଛା, ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋରତମ ପଥେ। ଆତଙ୍ଗେ ତୋ ନାମ ସୁମରି ପୁଣି ହସ୍ତ ରୋଜାନ୍ତି ତରେ, ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ବାଇ, ସାପ ବିହିଲୁ ଏକ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍ଗେ ତୋ ନାମ ସୁମରୁ ତୁ ନାଥ ଉଦ୍ଧର ଦୁଷ୍ଟରୁ, ଭକତ ଜନଙ୍କ ସୋଦର ଭୋ ଅନ୍ତର୍ଯାମୀ କୃପା କର। ଆତଙ୍ଗ ତାହା ତୁ ଆତଙ୍ଗ ମନ ଜାଣି, ଅଶେଷ ଲୋକ ଚିନ୍ତାମଣି, ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମ ରାଶି, ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିର ପାଏ ପଡ଼ି ଶୋଇ, ତୁରିତେ ଉଠି ଯୋଡ଼ି କର ବୋଲନ୍ତେ, ତ୍ରାହି ଚକ୍ରଧର ତ୍ରାହି ଜଗତ ନାଥ ତୁହି, ତୋ ବିନା ଅନ୍ୟ ଗତି ନାହିଁ, ଆମ୍ଭ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ, ଅଧିକ କି କହିବୁ ସ୍ୱାମୀ ତୁ ନାଥ ସ୍ୱୟ ଅନ୍ତର୍ଯାମୀ, ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମ ମୁଖ, ଭକ୍ତି ବଚନେ ଲକ୍ଷ୍ମୀ ସାଇ ବୋଲନ୍ତି ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ ନାମ ଆମ୍ଭର ଭକ୍ତ ହିତ, ତୁ ଯେ ମୋହର ଭକତ ଜନଙ୍କ ବଚନ ମୁଁ ତାହା ନ କରଇ ଆନ, ତେଣୁ ତୁମ୍ଭର ଶାପ ଯୋଗେ ଅବଶ୍ୟ ଅଙ୍ଗେ ହେବ ଭୋଗ, ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ, ସମୟ ଥାଉ ଏହି ମତେ, ଯୋଗ ଗୁଞ୍ଜର ଜଳ ପାନ, ଯୋଗେ କୁଞ୍ଜର ଜଳ ପାନ, ଗଣ୍ଡୁକି ତୀରେ ଏକ ଦିନ ତୃଷାର୍ଥେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରାହ ମଣି, ଗଜକୁ ଧରିବ ତୁରିତେ, ସେ ଗଜ ସୁମରିବ ମୋତେ, ମୁହିଁ ଆସିବି ତାହା ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, ଗଜ ଯେ ମୋ ରୂପ ନାଇଁ ପ୍ରାଣ ଛାଡ଼ିବ ସେହି ଠାଇଁ, ଏ ଦୁଇ ଆତ୍ମା ତୁମ୍ଭ ବେନି ମୁହିଁ ସଙ୍ଗତେ ଯିବି ଘେନି, ତୋର ସ୍ୱରୂପ ମୋହ ପୁରେ ନିଶ୍ଚିତ ରହିଥିବ ଦ୍ୱାରେ, ମୋତେ ଭଜିବ ଯେଉଁ ଜନ ପ୍ରଥମ ତବ ଦର୍ଶନ ତୁମ୍ଭଙ୍କୁ କରିଲେ ଭକତି, ତେବେ ପାଇବ ମୋକ୍ଷ ଗତି, ମୁଁ ଏହା କରିବି ନିଶ୍ଚୟ ଏଥକୁ ନ କରି ସଂଶୟ। ଏମନ୍ତେ କହି ବ୍ରହ୍ମରାଶି ଗଲେ ଯେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ମୁଖକୁ ଆଜ୍ଞା, ବିଷ୍ଣୁ ଶ୍ରୀମୁଖକୁ ଆଜ୍ଞା ପାଇ କେତେ କାଳ ଅନ୍ତେ ପୁରୀ ଅର୍ଜିଲା କର୍ମକୁ ନ ଜାଣି ଗଜ ସ୍ୱରୂପ ଜୟ ମୁନି ରହିଲା ବନେ ଆସ ଘେନି, ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି। ଏହି ପ୍ରକାରେ ଜୟ ବିଜୟ ଦୁଇ ଜଣଙ୍କର ଦୁଃଖରେ ଯେତେବେଳେ ବ୍ରହ୍ମ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଆମେ ଅପରାଧବଶତଃ ଆମେ ଜାଣି ନପାରି ଦୁହିଁ ଦୁହିଁଙ୍କର ଅପରାଧୀ ହୋଇ ନିଜେ ନିଜକୁ ଶାପ୍ୟ ପ୍ରଦାନ କରିଛୁ, ଯାହାଫଳରେ ଆମକୁ ଏ କଷ୍ଟରୁ ଲାଘବ କର। ସେତେବେଳେ ମହାପ୍ରଭୁ ନିଜେ ଦର୍ଶନ ଦେଇ କହିଲେ, ଠିକ୍ ଅଛି, ତୁମେ ଜଣେ ଗ୍ରାହ ହୁଅ ଆଉ ଜଣେ ଗଜ ରୁହ। ଜଣେ ଗଜ ରହିଲେ ଆଉ ଜଣେ ରହିଲେ କୁମ୍ଭୀର। ଏ ଦୁଇ ଜଣ ଯେତେବେଳେ ଯେତେବେଳେ ଗଜ କୁମ୍ଭୀରଙ୍କର ମିଳନ ହେବ, ସେତେବେଳେ ମୋ ଚକ୍ର ଦ୍ୱାରା ଏ କୁମ୍ଭୀରର ପ୍ରାଣକୁ ମୁଁ ହରଣ କରିବି। ସେତେବେଳେ ସେ ମୋତେ ଅନେଇକି ରହିଥିବ। ଯେତେବେଳେ ମଲାବେଳେ ଯଦି ପ୍ରଭୁଙ୍କର ମୁଖକୁ ଦର୍ଶନ ହୁଏ, ପ୍ରଭୁଙ୍କୁ ସ୍ମରଣ ହୁଏ, ତାହେଲେ ସେ ବି ଜୀବ ମୁକ୍ତି ପାଇଯାଏ। ଠିକ୍ ସେହିପରି ଭାବରେ ଯେତେବେଳେ ମୁଁ ମୋର ଗଜକୁ ରକ୍ଷା କରିବା ପାଇଁ କୁମ୍ଭୀରର ମସ୍ତକକୁ ଚକ୍ର ଦ୍ୱାରା ନଷ୍ଟ କରିଦେବି, ସେତେବେଳେ କୁମ୍ଭୀର ମୋ ରୂପକୁ ଦେଖି ମୋତେ ପ୍ରାର୍ଥନା କରିଥିବା ହେତୁ ସେ ମୋ ଧାମକୁ ପ୍ରାପ୍ତି ହେବ ଏବଂ ଗଜ ସହତରେ ସେ ମୋତେ ଯେତେବେଳେ ପଦ୍ମଫୁଲକୁ ଡାକି ଧରି ଯେତେବେଳେ କଷ୍ଟରେ ଜଳ ଭିତରେ ପଶି ପଦ୍ମଫୁଲକୁ ମୋତେ ସମର୍ପଣ କରିଦେବ, ସେତେବେଳେ ସେ ବି ମୁକ୍ତି ହେବ। ତେଣୁ ଦୁଇ ଜଣ ଯାକର ମୁକ୍ତି ହୋଇ ତୁମେ ମୋର ଦ୍ୱାରରେ ଜୟ ବିଜୟ ନାମରେ ମୋର ତୁମ୍ଭମାନଙ୍କୁ ପୂଜା କଲା ପରେ ମୋର ପୂଜା। ତେଣୁ ତୁମେମାନେ ଶାନ୍ତି ହୁଅ। ଏ ସମସ୍ତ କର୍ମର ବିଧାନ ଅନୁସାରେ ଏସବୁ ମାୟା ଦ୍ୱାରା ସବୁ ଭ୍ରମିତ ହୋଇ ହେଉଛି। ତେଣୁ ତୁମ୍ଭର ଏଥିରେ କିଛି ଚିନ୍ତା କରିବା ନାହିଁ। ଯାହା କର୍ମ କରିବାର ଅଛି ସବୁ ଯିଏକି ଅନ୍ତର୍ଯାମୀ ସେ ସବୁ କର୍ମର ସମ୍ପାଦନ କରିବେ। ଏହିପରି ଭାବରେ ଆଶ୍ୱାସନା ଦେଇ ମହାପ୍ରଭୁ ସେଠାରେ ଅନ୍ତର୍ଧ୍ୟାନ ହେଲେ। ବେନିଜନକୁ ମୁକ୍ତି ଦେଇ ସେ ସ୍ଥାନେ ହରିକ୍ଷେତ୍ର ଗଜକୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହେବି ରବି ତଳେ ପ୍ରାଣୀଙ୍କାର ତେଜ ହୁଁ ହରି। ତେଣୁ ପ୍ରଭୁଙ୍କ ନାମ ଧରି ଗଜ ଆତଙ୍ଗ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ବେନିଜନଙ୍କୁ ମୁକ୍ତି ଦେଲେ, ସେ ସ୍ଥାନ ହରିକ୍ଷେତ୍ର କଲେ। ଯେଉଁ ସ୍ଥାନରେ ଗଜ କୁମ୍ଭୀରଙ୍କର ଯେଉଁ ଗଣ୍ଡୁକୀ ନଦୀର ଜଳରେ ଗ୍ରାହ ଯିଏକି କୁମ୍ଭୀର ଗଜକୁ ଆକ୍ରୋଶି ତାର ପାଦକୁ ଭିଡ଼ି ଭିଡ଼ି ନେଇଯାଉଥିଲା, ସେତେବେଳେ ନାରାୟଣ ଯିବା ରାସ୍ତାରେ ଯେତେବେଳେ ଗଜ ମହାପ୍ରଭୁଙ୍କୁ ସ୍ମରଣ କରିଛି, ସେତେବେଳେ ମହାପ୍ରଭୁ ତାଙ୍କର ଚକ୍ର ଦ୍ୱାରା କୁମ୍ଭୀରର ମସ୍ତକକୁ କାଟି ଦୁଇ ଜଣ ଯାକକୁ ମୁକ୍ତି ପ୍ରଦାନ କରିଛନ୍ତି। ସେଇଦିନଠାରୁ ଏହି ଜୟ ବିଜୟ ଚରିତ୍ରକୁ ଯିଏ ଶ୍ରବଣ କରେ, ତାହାର ସମସ୍ତ ପାପ ଖଣ୍ଡନ ହୋଇଥାଏ। ଜୟ ବିଜୟ ନାମ ତାଙ୍କ ନାମ, ବୈକୁଣ୍ଠେ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି ସେ ଅନ୍ତେ ପରଲୋକ ଜିଣି ଗୋବିନ୍ଦ ମନ୍ଦିରେ ବସନ୍ତି ହି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ୍ୟ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର। ଆଗେ ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ, ଆନନ୍ଦ କରୁଥିବୁ ମନ, ଧର୍ମରେ କରୁଥିବୁ ଆଶ୍ରା, ଉପେକ୍ଷୀ କାମ କ୍ରୋଧ ହିଂସା, ଜନ୍ତୁରେ ଥିବ ଦୟା ଭାବ, ଯିବେଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି, ପ୍ରାତଃ ସ୍ନାନ ଦିନେ ଦିନେ, ସନ୍ତୋଷ ହବିଷ୍ୟ ଭୋଜନେ, ଆବର ବ୍ରତ ଏକାଦଶୀ, ଗୋବିପ୍ର ତିଥି ତୁଳସୀ, ଏହାଙ୍କ ପୂଜା ଧର୍ମ ସାରି, ପ୍ରାଣୀ ତରନ୍ତି ଭବ ବାରି। ତେଣୁ ଯେତେ ଦିନ ହେ ଧର୍ମଦତ୍ତ, ଯେତେ ଦିନ ତୁମେ ଏ ମର୍ତ୍ତ୍ୟମଣ୍ଡଳରେ ରହିଛ, ସେତେ ଦିନ ପର୍ଯ୍ୟନ୍ତ ସଦାସର୍ବଦା ହବିଷ ଅନ୍ନକୁ ଗ୍ରହଣ କର। ଗୋ, ବିପ୍ର, ତୁଳସୀ ଯେଉଁ ଏବଂ ଏକାଦଶୀ ବ୍ରତ, ଏ ଚାରୋଟିକୁ କର। ଭାରତ ଆଜି କାହିଁକି ଶ୍ରେଷ୍ଠ? ଏ ସ୍ଥାନରେ ଗୋମାନଙ୍କର ପୂଜା ହୁଏ। ଯେଉଁ ସ୍ଥାନରେ ଗୋ ପୂଜା ହୁଏ, ସେ ସ୍ଥାନ ପବିତ୍ର। ତେଣୁ ସେଥିପାଇଁ ଗୋବିନ୍ଦ ପ୍ରଭୁଙ୍କର ନାମ ଏକ ହେଉଛି ଗୋବିନ୍ଦ, ଗୋପାଳ। ତେଣୁ ଯେଉଁ ସ୍ଥାନରେ, ଯେଉଁ ଦେଶରେ ଗୋମାତାଙ୍କର ପୂଜା ହୁଏ, ସେ ଦେଶ ପବିତ୍ର। ବର୍ଷାଣ ଭାରତ ଶ୍ରେଷ୍ଠ। ତେଣୁ ଯେତେ ଦେଶ ଅଛି ଭାରତ ଶ୍ରେଷ୍ଠ ଓ ଭାରତ ଭିତରେ ଶ୍ରୀକ୍ଷେତ୍ର ହିଁ ଶ୍ରେଷ୍ଠ, କାରଣ ଏଠାରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି। ତେଣୁ ଯେତେ ଦିନ ଏ ମର୍ତ୍ତ୍ୟମଣ୍ଡଳରେ ରହୁଥିବ, ଏ ଚାରିଜଣଙ୍କର ପୂଜା ନିହାତି ଆବଶ୍ୟକ। କ'ଣ ନା ଗୋ, ବିପ୍ର, ଅତିଥି, ତୁଳସୀ ଏବଂ ଏକାଦଶୀ। ଏକାଦଶୀ ବ୍ରତ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଗୋ ମାନେ ଗୋମାତାଙ୍କର ଓ ଦେବତା ବ୍ରାହ୍ମଣମାନଙ୍କର ପୂଜା କରିବା ଦରକାର। ଅତିଥି ଏବଂ ତୁଳସୀ, ଏମାନଙ୍କ ପୂଜା କରି ସମସ୍ତ ପାପରୁ କ୍ଷୟ ହେବାର ଏଇ ଯେଉଁ ବିଧିବିଧାନ ତାହା ବର୍ଣ୍ଣନା କରିଛନ୍ତି।
ତୁ ଯେତେ ଦିନ ତତ୍ତ୍ୱଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତେ କହି ଦୂତ ବେନି ସଙ୍ଗତେ କଳହକୁ ଘେନି ଆରହି ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗେ ବୋଲନ୍ତି, ଶୁଣ ମହାପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେ ହେଁ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁ ଥାଏ ନୀର, ରଖିଲେ ଶୁଖିଯାଏ ଧାର। ଏରୂପେ ସର୍ବଧର୍ମ ବିଧି ସାଧିଲେ ହୁଏ ଉତପତି। ସେ ସୁଧା ଧାରା ପୁଣ୍ୟମୟ ଆତ୍ମଜୟ ହଂସ ପ୍ରାୟ। କେବେ ହେଁ ନ ପଡ଼ଇ ଦୁଃଖେ, ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ ଶୁଣି ମନର ସନ୍ତୋଷ, ବିନାଶୀ ଅଶେଷ କଳୁଷ। ମୁକତି ଭଲେ ଅନ୍ତରାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଈଶତେ ଜିଣି ଯମସୀମା ଏମନ୍ତେ କାର୍ତ୍ତିକ ମହିମା ଅବୋଧ ମହାଦେବ ଦାସ ଏଛାର କହିବା ତା କିସ। ବୁଦ୍ଧଜନଙ୍କ ଅନୁରାଗେ ପୁରାଣ ଅର୍ଥ ଗୀତ ଯୋଗେ ସଂସାରେ କରି ପରକାଶ ସୁଜନେ ଶୁଣି ହୁଅ ତୁଷ। ଜୟ ଜୟ ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ କଥନ ନାମ ବିଂଶାଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ କିପରି ଭାବରେ ଜୟ ବିଜୟ ତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତକୁ କହିଲେ ଓ ଜୟ ବିଜୟଙ୍କୁ ପ୍ରାର୍ଥନା କଲେ ଜଣେ ବିଷ୍ଣୁ ଭକ୍ତ ହେଇପାରିବ। ତେଣୁ ଏ କଥା ସବୁ ବିଷ୍ଣୁ ଦତ୍ତ ଯିଏକି ଧର୍ମଦତ୍ତଙ୍କୁ ବିଷ୍ଣୁଦୂତମାନେ କହି ସେଠାରୁ ଅନ୍ତର୍ଧ୍ୟାନ ହେଲେ। ଏ କାର୍ତ୍ତିକ ବ୍ରତର ବିଧାନ ହେଉଛି, ଯାହା କର ପଛେ ମଣିଷ ଜୀବନରେ ଏଇ ହେଉଛି ସାର୍ଥକତା। ଗୋ, ବିପ୍ର, ଅତିଥି, ତୁଳସୀ ଏବଂ ବ୍ରାହ୍ମଣ ଏକାଦଶୀ ବ୍ରତ ଏସବୁ କରିବା ବିଧେୟ। ତା ସହିତ ତୁଳସୀ ମୂଳରେ ଦୀପଦାନ ପୂର୍ବକ ତୁଳସୀ ମୃତ୍ତିକାକୁ ଧାରଣ ଓ ତୁଳସୀ ଚୟନ କରି ବିଷ୍ଣୁଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ପୁଣ୍ୟଭାଗୀ ହୋଇଥାଏ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ଏ ପଦ୍ମପୁରାଣ ବିରଚିତ ଅତି ପବିତ୍ର ଗାଥା, ପବିତ୍ର କଥା, ଶ୍ରୀ ବିଷ୍ଣୁଙ୍କର କଥା ପଦ୍ମପୁରାଣରେ ବର୍ଣ୍ଣନା ଅଛି। ଏ କାର୍ତ୍ତିକ ବ୍ରତକୁ ଯିଏ ଶ୍ରବଣ କରନ୍ତି, କୁହନ୍ତି ଏବଂ ତୁଳସୀଙ୍କର ମହିମାକୁ ଶ୍ରବଣ କରନ୍ତି, ତାଙ୍କର ଅଶେଷ ପୁଣ୍ୟ ଲାଭ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।